ସ୍ତରୀୟ ପ୍ରଧାନମନ୍ତ୍ରୀ ଆବାସ ନିଜେ ସର୍ଭେ ତାଲିମ ଓ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ ପଂଚାୟତ ସ୍ତରୀୟ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହିତାଧିକାରୀଙ୍କ ନିଜ ଦ୍ୱାରା ସର୍ଭେ କରିବା ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଓ ଶିଆଳ ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି। ଶିଆଳ ଗ୍ରାମ ପଞ୍ଚାୟତ ସରପଞ୍ଚ ରବି ନାରାୟଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମିତି ସଭ୍ୟ ଭୀମସେନ ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ ସେଠୀ ଓ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସମେତ 200ରୁ ଅଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ସେହିପରି ମାଲୁଦ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହିତାଧିକାରୀ ନିଜ ଦ୍ୱାରା ସର୍ଭେ କରିବା ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ସଭାପତିତ୍ୱରେ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ତରେଇ, ସରପଞ୍ଚ ପ୍ରତିନିଧି ସୌମ୍ୟ ରଞ୍ଜନ ଜେନା, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସମେତ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ବ୍ଲକରୁ ଆସିଥିବା ସର୍ଭେୟର ଅଫିସର ଓ ସୁପରଭାଇଜର ଶୁଭଲକ୍ଷ୍ମୀ ପାତ୍ର ଉପସ୍ଥିତ ଜନସାଧାରଣଙ୍କୁ କିପରି ନିଜେ ନିଜ ଆବାସ ସର୍ଭେ କରିବେ ତାଲିମ ଓ ସଚେତନତା କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ମୁଁ ରବିନାରାୟଣ ମାଝୀ, ଶିଆଳ ଜିପି ସରପଞ୍ଚ।
ଆଜି ଗ୍ରାମୀଣ ଆବାସ ବିଷୟରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରାହେଲା।
ଆଜ୍ଞା।
ଏ କାର୍ଯ୍ୟକ୍ରମ କେମିତି କଣ କଲେ ସେଠି କଣ?
ହଁ, ବହୁତ ତ ସରକାର ବର୍ତ୍ତମାନ ଡିକ୍ଲେୟାର କରିଥିଲେ, ବର୍ତ୍ତମାନ ନୂଆ ଆବାସ ଯୋଜନା କେମିତି ଲୋକ ଯୋଗ୍ୟ ହିତାଧିକାରୀ ପାଇବେ କି ସେମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁମାନେ କେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ ଆଉ କେହି ବି ସେ ଘରରୁ କେମିତି ବଞ୍ଚିତ ନ ହେବେ।
ଆଜି କେତେ ଲୋକ ଆମ ଇଏରେ ସଚେତନ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ?
ଆମର ପ୍ରାୟ 100 ଭିତରେ ହେବେ। ତେଣୁକରି ବହୁତ ପ୍ରକାର ସେମାନଙ୍କୁ ସଚେତନ କରାଯାଉଛି, ବୁଝାଯାଉଛି ଆଉ ସେ ନିଜେ ନିଜେ ଫିଲ୍ଅପ୍ କରିକି, ନିଜେ ଆପ୍ଲାଏ କରିକି ଘର ଖଣ୍ଡେ ପାଇବେ ସେମାନେ ଆଉ ସରକାରଙ୍କର ଅନୁଦାନରୁ ଆଉ।
ମୋ ନାଁ କେଦାରନାଥ ମହାଣା, ଶିଆଳ ପଞ୍ଚାୟତ 2 ନମ୍ବର ସଭ୍ୟ, ୱାର୍ଡ଼ ମେମ୍ବର। ତେଣୁ ଆଜି ଏ କୃଷ୍ଣପ୍ରସାଦ ବ୍ଲକରେ ଶିଆଳ ପଞ୍ଚାୟତ ହେଉଛି 1 ନମ୍ବର ପଞ୍ଚାୟତ। ତେଣୁ ଆଜି ଏ ଶିଆଳ ପଞ୍ଚାୟତ ଏତେ ଦୁର୍ଦିନ ଅବସ୍ଥାରେ ପଡ଼ିଯାଇଛି, ଯାହାକି ଆଜି ମା ଭଉଣୀମାନେ ଆଜି ଭତ୍ତା ଠାରୁ ଆରମ୍ଭ କରି ଆଜି ପ୍ରଧାନମନ୍ତ୍ରୀ ଆବାସ ସବୁ
ପଞ୍ଚାୟତରେ ପାଇଥିଲେ ମଧ୍ୟ ଏ ଶିଆଳ ପଞ୍ଚାୟତର ବହୁ ଦୁର୍ଦ୍ଦିନ ଅବସ୍ଥାରେ ଘର ବାସ କରୁଥିବା ବ୍ୟକ୍ତିମାନେ ପାଲ ପକାଇ ଆଜି ଆଜବେଷ୍ଟ ମାଙ୍କଡ଼ ଭାଙ୍ଗି ଦେଇଥିଲେ ମଧ୍ୟ, ପାଣି ଯାଇଥିଲେ ମଧ୍ୟ ସୁରକ୍ଷିତ ହେଇପାରୁନାହାନ୍ତି। ଆଜି ସରକାରଙ୍କର ଅବଦାନରେ କୌଣସି ବଞ୍ଚିତ ହେଇପାରୁନାହାନ୍ତି ଶିଆଳ ପଞ୍ଚାୟତର ମହିଳା ବା ବ୍ୟକ୍ତିଗଣ। ତେଣୁ ଆଜି ଓଡ଼ିଶା ସରକାରଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଏ ମହିଳାମାନେ ଆଜି ଆନ୍ଦୋଳନ କରୁଥିବା ଏ ଶିଆଳ ପଞ୍ଚାୟତ, ଓଡ଼ିଶା ସରକାର ମୋହନ ମାଝୀକୁ ଧନ୍ୟବାଦ ଦିଆଯାଉଛି। ଆଜି ମହିଳାମାନେ ଆଜି ଏକତ୍ରିତ ହେଇଥିବା ଶିଆଳ ପଞ୍ଚାୟତ ମଧ୍ୟରେ ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ବା ମୁଣ୍ଡ ଉପରେ ଗୋଟେ ଖଣ୍ଡେ ଛାତ ଘର ନିର୍ମାଣ ପାଇଁ ଏହା ସାହାଯ୍ୟ ସହଯୋଗ ଦେଲେ ଏ ଶିଆଳ ପଞ୍ଚାୟତ ଆପଣଙ୍କୁ ଧନ୍ୟବାଦ ଦେବ, ଏ ଓଡ଼ିଶା ସରକାର ମୋହନ ମାଝୀକୁ ସ୍ୱାଗତ ଦେବ। ଏହା।